ମୋତେ ଝୁଣା ଧୂଆଁରେ ଶୁଆଇ ମୋର ଶାଢ଼ୀ ଖୋଲି ସବୁ ଟଚ୍ କଲେ ବାବା, ଦେଖନ୍ତୁ ଭିଡ଼ିଓ। ବନ୍ଧୁଗଣ, ଦୁନିଆରେ ଅନ୍ଧବିଶ୍ୱାସକୁ ଯେଉଁ ଯାଏଁ ସମସ୍ତେ ବିଶ୍ୱାସ କରିବେ, ଏହିଭଳି ବରୁଆ ବାବା ଦିନକୁ ଦିନ ବଢ଼ି ଚାଲିବେ। ଦେହ ସୁସ୍ଥ କରିଦେବା ବାହାନାରେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ବର୍ତ୍ତମାନ ଏହି ଘଟଣା ଚାରିଆଡ଼େ ଘୁରି ବୁଲୁଛି। ଭଣ୍ଡ ବାବା ଜଣଙ୍କ ବିବାହିତ ମହିଳାଙ୍କ ସହିତ ଏପରି କାମ କରିଛନ୍ତି। ସତରେ ଏହା ବହୁତ ନିନ୍ଦନୀୟ ଅଟେ। ଲୋକମାନେ ଏହି ଘଟଣା ଶୁଣି ବହୁତ ନିନ୍ଦା କରିଛନ୍ତି। ବରଗଡ଼ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲୋକମାନେ ଏହା ଦେଖି କହିଛନ୍ତି ଯେ ବାବାମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ବାବାଙ୍କ ନାମ ହେଉଛି ବିଜୟ କୁମାର ନାୟକ। ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ସମସ୍ତେ ବାବା ବୋଲି ମାନିଥାନ୍ତି। ସ୍ଥାନୀୟ ଲୋକମାନେ ଏହା ମଧ୍ୟ ବିଶ୍ୱାସ ରଖିଛନ୍ତି ଯେ ସେ ସମସ୍ତଙ୍କ ଦେହ ଭଲ କରିଦେଇଥାନ୍ତି। ବିବାହିତ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ଥାନାରେ ତାଙ୍କ ନାମରେ ଅଭିଯୋଗ କରାଯାଇଛି। ମହିଳା ଜଣକ କହିଛନ୍ତି ଯେ ଏକୁଟିଆ କ୍ୱାର୍ଟରରେ ବରୁଆ ବାବା ଦେହର ସବୁ ଜାଗାକୁ ଟଚ୍ କରୁଥିଲେ। ଏହାପରେ ସବୁ ଜାଗାକୁ କିସ୍ କରିଥିଲେ। ଏହାପରେ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ଆଉ ସମ୍ପର୍କ ରଖିବା ପରେ କହିଲେ ଯେ ଭଗବାନଙ୍କ ସହିତ ସମ୍ପର୍କ ରଖିଛୁ ବୋଲି ଭାବିବୁ। ଏହି କଥା କାହାକୁ ନ କହିବା ପାଇଁ ମଧ୍ୟ ମନା କରିଥିଲେ, କାରଣ ଯଦି ମହିଳା ଜଣକ ଏହି ବିଷୟରେ କାହାକୁ କହିବେ, ତାହେଲେ ଏଥିରେ କିଛି ସୁଫଳ ମିଳିବ ନାହିଁ ବୋଲି ବାବା କହିଥିଲେ। ବାବା ଜଣଙ୍କ ମହିଳାଙ୍କୁ କହିଲେ ଯେ ତୁମ ଦେହରେ କାଳିମା ଅଛନ୍ତି। ଏହାପରେ ଶାରୀରିକ ସମ୍ପର୍କ ରଖିଥିଲେ। ମହିଳାଙ୍କୁ ଏସବୁ କିଛି ଭଲ ଲାଗିଲା ନାହିଁ। ଶେଷରେ ବାବାଙ୍କ ନାମରେ ଥାନାରେ ସ୍ୱାମୀଙ୍କ ସହିତ ଯାଇ ଅଭିଯୋଗ କରିଥିଲେ। ବିବାହିତ ମହିଳାଙ୍କ ବୟସ ମାତ୍ର 18 ବର୍ଷ। ମହିଳାଙ୍କ ନାମ ହେଉଛି ଲିଲି ଏବଂ ତାଙ୍କ ସ୍ୱାମୀଙ୍କ ନାମ ହେଉଛି କ୍ଷୀରୋଦ। ବର୍ତ୍ତମାନ ସେ ଦୁହେଁ ଥାନାକୁ ଦ୍ୱାରସ୍ଥ ହୋଇଛନ୍ତି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।